ଅର୍ଥନୀତି ମଜବୁତ କରିବ ଷ୍ଟାର୍ଟଅପ୍। ଆଇଆଇଟି ଭୁବନେଶ୍ୱରରେ ଗବେଷଣା ଏବଂ ଉଦ୍ୟମିତା ପାର୍କର 100 କ୍ୟୁବ୍ ଷ୍ଟାର୍ଟଅପ୍ କନକ୍ଲେଭ୍ ଉଦ୍ଘାଟିତ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। 2036 ସୁଦ୍ଧା ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଶତବାର୍ଷିକ ପୂରଣ କଲାବେଳକୁ 100 କୋଟି ଟଙ୍କା ବିଶିଷ୍ଟ 100ଟି ଷ୍ଟାର୍ଟଅପ୍ ପ୍ରତିଷ୍ଠା କରିବା ଲକ୍ଷ୍ୟ ରହିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ କରିବା ସହିତ ଓଡ଼ିଶାକୁ ଶିଳ୍ପ ଜଗତର ପେଣ୍ଠସ୍ଥଳୀ ଭାବରେ ପ୍ରତିଷ୍ଠା କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। 2036 ସୁଦ୍ଧା ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଷ୍ଟାର୍ଟଅପ୍ଗୁଡ଼ିକୁ ନିବେଶକଙ୍କ ସହିତ ସମନ୍ୱୟ ସ୍ଥାପନ କରିବା ପାଇଁ ଆବଶ୍ୟକୀୟ ସମ୍ବଳ, ସହଯୋଗ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଏହି ଗବେଷଣା ଓ ଉଦ୍ୟମିତା ପାର୍କକୁ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା 130 କୋଟି ଟଙ୍କା ସହାୟତାରେ 20,000 ବର୍ଗଫୁଟ ଅଞ୍ଚଳରୁ ପ୍ରାୟ 80,000 ବର୍ଗଫୁଟକୁ ଆଗାମୀ 2 ବର୍ଷ ମଧ୍ୟରେ ବିସ୍ତାର କରିବାକୁ ସ୍ଥିର ହୋଇଛି। ତେବେ ଓଡ଼ିଆ ପିଲାଙ୍କ ମଧ୍ୟରେ ଥିବା ଉଦ୍ୟୋଗୀ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ଏବଂ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ଦିଗରେ ଏହି ପଦକ୍ଷେପ ନିଆଯାଇଛି।
ଓଡ଼ିଶାର ଷ୍ଟାର୍ଟଅପ୍ କଲଚରକୁ ଗତି ଦେବା ପାଇଁ ସେମାନେ ଗୋଟିଏ ଅତ୍ୟାଧୁନିକ ରିସର୍ଚ୍ଚ ତଥା ଏଣ୍ଟରପ୍ରିନିୟରସିପ୍ ପାର୍କର ଆଜି ଶୁଭ ଦେଲେ। ଫାର୍ଷ୍ଟ ଷ୍ଟେଜରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ ଗୋଟିଏ ଅତ୍ୟାଧୁନିକ ଇନକ୍ୟୁବେସନ ସେଣ୍ଟର ଗଢ଼ାଯିବ। କେବଳ ଆଇଆଇଟି ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ଇନକ୍ୟୁବେସନ ସେଣ୍ଟର ସହ କୋଅର୍ଡିନେସନ କରିକି, ସମନ୍ୱୟ ରକ୍ଷା କରିକି ଓଡ଼ିଶାରେ ଆଜି ବି ଷ୍ଟାର୍ଟଅପ୍ର ଯୋଉ ସଂଖ୍ୟା ଅଛି, ତାକୁ କେମିତି ଆହୁରି ମଲ୍ଟିପ୍ଲାଏ କରିବା, ସେଥିରେ ଇନୋଭେସନ ଅଧିକା କେମିତି ସ୍ଥାନୀୟ ଆବଶ୍ୟକତା ସାଙ୍ଗରେ ଯୋଡ଼ି ହେବ, ତା ବିଷୟରେ ଚିନ୍ତା କରିବା।